ଦେଖନ୍ତୁ, ଆଜି ବିଜୁ ଜନତା ଦଳ SC, ST ଏବଂ OBCର ସ୍ୱର ପାଲଟିଛି। ଆପଣମାନେ ଦେଖିବେ ଆଜି କେତେ ସଂଖ୍ୟାରେ ଲୋକ ଏଠି ଗଦା ହେଇଛନ୍ତି। ଗୋଟେ ଜାତିଭିତ୍ତିକ ଗଣନା ପାଇଁ ବାରମ୍ବାର ଡିମାଣ୍ଡ ସହିତ ହେଇପାରୁନଥିଲା, କାରଣ ପାର୍ଲାମେଣ୍ଟରେ ଜନୈକ ମନ୍ତ୍ରୀ ତାଙ୍କର ଭାଷଣରେ ରଖିଲେ ଜାତି କ'ଣ ଏବଂ ବାବା ସାହେବ ଆମ୍ବେଦକରକୁ ଡିସରେସ୍ପେକ୍ଟ କଲେ। ବାବା ସାହେବ ଆମ୍ବେଦକର ବିଷୟ ଏତିକି କହିବି, ସେ ରିଜର୍ଭେସନ୍ ଚାହୁଁନଥିଲେ, ସମତା ଚାହୁଁଥିଲେ। ଯାହା ହଉ, ଜାତିଭିତ୍ତିକ ଗଣନା ପାଇଁ ଏବେ ବିଜେପି ସହ ରାଜି ହେଇଛନ୍ତି ଏବଂ ଓଡ଼ିଶାରେ ଆମ ବିଜୁ ଜନତା ଦଳର ବିଧାୟକମାନେ ଏବଂ ବିଧାୟିକାମାନଙ୍କର ଦାବି ଯୋଗୁଁ, ଧର୍ମଘଟ ଯୋଗୁଁ ଆଜି ରାଜି ହେଇଛନ୍ତି ଯେ OBCରେ OBC ବର୍ଗଙ୍କୁ 11.25% reservation ଦେଉଛନ୍ତି। That is only for general education, not for technical education. ତ ଆମର ଆପଣ ଏଇଟା ମୁଁ ଭାବୁଛି, ଏଇଟା ମୋ ମତ ଯେ 54% OBCଙ୍କ ପାଇଁ ଏଇଟା ଗୋଟେ ବିଦ୍ରୂପ, ଏଇଟା ଗୋଟେ ଧୋକା। ଏବଂ SC ST ମାନଙ୍କ କଥା ଯଦି କହିବା, ଠିକ୍ ସେହିପରି ସଂଖ୍ୟାନୁଭିତ୍ତିକ ଅନୁସାରେ ଆମକୁ ରିଜର୍ଭେସନ୍ SC ST ଲୋକଙ୍କୁ ମିଳୁନାହିଁ। ତେଣୁ ଡବଲ ଇଞ୍ଜିନ ସରକାର ଏବେ ଡବଲ ଧୋକା ଦେଉଛି, ତେଣୁ ଡବଲ ପ୍ରବଞ୍ଚନା ଦେଉଛି। ଏ ପ୍ରବଞ୍ଚନାକୁ ବିରୋଧ କରିବା ପାଇଁ ଏଇ ଯେଉଁ ସୋକଲ୍ ସଂରକ୍ଷଣ ନୀତି କହିକି ଯେଉଁ ବିଜେପି ସରକାର ଏଥର କରିଛି OBC ମାନଙ୍କ ପାଇଁ, ତା ପାଇଁ ଆମେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଗୋଟେ ସ୍ମାରକପତ୍ର ଦେବୁ ଏବଂ ସଂରକ୍ଷଣ ବ୍ୟବସ୍ଥାକୁ ଆମର ସଂଖ୍ୟାଭିତ୍ତିକ ଅନୁସାରେ କରିବା ପାଇଁ ଆମେମାନେ ଡିମାଣ୍ଡ କରୁଛୁ। ଧନ୍ୟବାଦ।